ନଦୀର ନାଁ ମହାନଦୀ। ନାଁଟି ଯେମିତି, ନଦୀ ବି ସେମିତି ବହୁତ ବଡ଼। କେବଳ ଆକାର କିମ୍ବା ଲମ୍ବାରେ ନୁହେଁ, ଏହାର ଅବଦାନ ବି ଅସରନ୍ତି। ରାଜ୍ୟର ଏହି ସବୁଠୁ ବଡ଼ ନଦୀ ହେଉଛି ଓଡ଼ିଶାର ଜୀବନଧାରା। ବାହାରିଛି ସିନା ଛତିଶଗଡ଼ର ଅମରକଣ୍ଟକରୁ, ହେଲେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଦେଇ ବହିଯାଇଛି ବଙ୍ଗୋପସାଗରକୁ। ନିଜ ବାଟରେ କ୍ଷେତକୁ ଶସ୍ୟ ଶ୍ୟାମଳା କରିଛି ଏହାର ଜଳ। ପୁଣି ପାନୀୟ ଜଳଠାରୁ ଆରମ୍ଭ କରି ବିଦ୍ୟୁତ୍ ଉତ୍ପାଦନ, ଜଳସେଚନ, ମତ୍ସ୍ୟ ଉତ୍ପାଦନ ଏବଂ ନୌ ପରିବହନ ସବୁକିଛି ଓଡ଼ିଶା ଲୋକଙ୍କୁ ଭେଟି ଦେଇଛି ଏହି 858 କିଲୋମିଟର ଲମ୍ବର ମହାନଦୀ। ଦେଶର ଷଷ୍ଠ ବୃହତ୍ତମ ନଦୀ ଭାବେ ମାନ୍ୟତା ପାଇଛି, ଯାହାର କେବଳ ଐତିହାସିକ ନୁହେଁ, ପୌରାଣିକ ମାନ୍ୟତା ମଧ୍ୟ ରହିଛି। ତେବେ ସେହି ନଦୀର ଜଳକୁ ନେଇ ଏବେ ବିବାଦ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ, ଯାହାକୁ ନେଇ ବର୍ଷ ବର୍ଷ ଧରି ଚାଲିଛି ମାମଲା। ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ହୋଇଛି। ଉଭୟ ରାଜ୍ୟ ପକ୍ଷରୁ ନିଜ ସପକ୍ଷରେ ଯୁକ୍ତି ଉପସ୍ଥାପନ କରାଯାଇଛି। ହେଲେ ସମାଧାନର ବାଟ ବାହାରି ପାରିନାହିଁ କି ବୁଝାମଣା ବି ସଠିକ୍ ଭାବେ ହୋଇପାରିନାହିଁ। ତେଣୁ ଏବେ ସୁପ୍ତ ରହିଥିଲେ ବି ଓଡ଼ିଶାରେ ଗୁମୁରୁଛି ଅସନ୍ତୋଷ। ଆଜି କଳିଙ୍ଗ ସ୍ୱତନ୍ତ୍ରରେ ଦେଖିବା କେବେ ଶୁଖାଉଛି, କେବେ ବୁଡ଼ାଉଛି ମହାନଦୀ। ଯଦି ଚଳିତ ବର୍ଷକୁ ଦେଖିବା, ତେବେ ଗ୍ରୀଷ୍ମ ଋତୁରେ ଛତିଶଗଡ଼ ପାଣି ଛାଡ଼ିଲା ନାହିଁ, ଯାହା ଓଡ଼ିଶା ପାଇଁ କିଛି ସମସ୍ୟା ସୃଷ୍ଟି କରିଥିଲା। ଆଉ ବର୍ଷା ଋତୁରେ ଆବଶ୍ୟକତାଠାରୁ ବହୁତ ଅଧିକ ଜଳ ଛାଡ଼ିଲା ଓଡ଼ିଶାକୁ। ପୁଣି ଚାପ ପକାଇଥିଲା ହୀରାକୁଦର ଅଧିକ ଗେଟ୍ ଖୋଲିବା ପାଇଁ। ଆସନ୍ତୁ ତା ଉପରେ ନଜର ପକାଇବା। ସମ୍ବଲପୁର ସହର ନିକଟରେ ରହିଛି ଏସିଆ ମହାଦେଶର ସବୁଠୁ ବଡ଼ ମାଟି ନଦୀବନ୍ଧ ହୀରାକୁଦ। ମହାନଦୀ ପାଣିକୁ ବାନ୍ଧି ଏଠି କରାଯାଇଛି ଡ୍ୟାମ୍। ଆସନ୍ତା ଜାନୁଆରୀ 13 ତାରିଖରେ 66 ବର୍ଷ ପାଳିବାକୁ ଯାଉଛି ହୀରାକୁଦ। ଏବେ କିନ୍ତୁ ଏହାକୁ ନେଇ ସାରା ଓଡ଼ିଶାବାସୀ ଚିନ୍ତିତ। ଏହାର ଜଳ ଧାରଣ କ୍ଷମତା 630 ଫୁଟ ରହିଛି। ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ହୀରାକୁଦକୁ ନେଇ ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାରଙ୍କ ଚିନ୍ତା ବଢ଼ିଯାଇଥାଏ। ହୀରାକୁଦର କ୍ୟାଚମେଣ୍ଟ ଅଞ୍ଚଳରେ ବର୍ଷା ଦିନରେ ଉପର ମୁଣ୍ଡରୁ ଆସୁଥିବା ପାଣି ଯୋଗୁଁ ଅନେକ ସମସ୍ୟା ଉଭୟ ରାଜ୍ୟକୁ ଭୋଗିବାକୁ ପଡ଼ିଥାଏ। ଦୀର୍ଘ 8 ମାସ କାଳ ଛତିଶଗଡ଼ ସରକାର ତାଙ୍କ ବ୍ୟାରେଜର ସମସ୍ତ ଗେଟ୍ ବନ୍ଦ ରଖିଥାନ୍ତି। ହେଲେ ବର୍ଷା ଦିନ ଆସିବା କ୍ଷଣି ସେସବୁ ଗେଟ୍ ଖୋଲିଯାଏ, ଯାହାଫଳରେ ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା କରିବା କଷ୍ଟକର ହୋଇପଡ଼େ। ପୂର୍ବରୁ ପ୍ରତିବର୍ଷ ମୌସୁମୀ ଆସିବା ଆଗରୁ ଉଭୟ ରାଜ୍ୟର ଯନ୍ତ୍ରୀମାନଙ୍କ ମଧ୍ୟରେ ବର୍ଷା ଋତୁରେ ଜଳ ପରିଚାଳନାକୁ ନେଇ ଆଲୋଚନା ହେଉଥିଲା। ହେଲେ ଏବେ ତାହା ଆଉ ହେଉନାହିଁ, ଯାହାଫଳରେ ଛତିଶଗଡ଼ ଯେତିକି ମାତ୍ରାରେ କ୍ଷତି ସହୁଛି, ତାଠାରୁ ଅଧିକ କ୍ଷତି ସହୁଛି ଓଡ଼ିଶା।
ନଦୀ ହେଉଛି ପ୍ରକୃତିର ଅବଦାନ ଏବଂ ତାର କୌଣସି ପରିସୀମା ନାହିଁ। ଦେଶ ଦେଶ ଭିତରେ ଗତି କରୁଛି, ରାଜ୍ୟ ରାଜ୍ୟ ଭିତରେ ଗତି କରୁଛି। ତେଣୁ ଯେଉଁ ସ୍ଥାନରେ ନଦୀର ଗତି ଦେଶ ଭିତରେ କିମ୍ବା ରାଜ୍ୟ ଭିତରେ ଦୁଇଟା ଭିତରେ ଇଏ ରହୁଛି, ତାର ପ୍ରତି ସେତେବେଳେ ସେଇ ଜାଗାର ସରକାରମାନେ ରାଜନୀତି କମ୍ ଏବଂ ମାନବିକତା ବେଶୀ ଇଏ କରିବା କଥା। ତେଣୁ କଥା ହେଉଛି, ଯେତେବେଳେ ମହାନଦୀ ପ୍ରସଙ୍ଗ ଉଠୁଛି, ସେତେବେଳେ ଛତିଶଗଡ଼ ଏବଂ ଓଡ଼ିଶା କଥା ଉଠୁଛି। ଉଭୟ ସରକାରଙ୍କର ଦାୟିତ୍ୱ ରହିଛି ଉତ୍ତମ ବୁଝାମଣା ରହୁ, ୱେଲ୍ ମ୍ୟାନେଜମେଣ୍ଟ ରହୁ, ୱାଟର ମ୍ୟାନେଜମେଣ୍ଟ ରହୁ। ତ ସଙ୍ଗେ ସଙ୍ଗେ ଉଭୟ ସରକାର ଦେଖନ୍ତୁ ଯେ ପାଣି ଭଳି ଗୋଟେ ପ୍ରାକୃତିକ ଜିନିଷର କିଭଳି ଭାବରେ ସଦୁପଯୋଗ ହୋଇପାରିବ।
ନିଶ୍ଚିତ ଭାବରେ ଆମେ ପ୍ରଭାବିତ ହେବୁ। ତାକୁ ଗୋଟେ ଲାର୍ଜର କଣ୍ଟେକ୍ସଟରେ ରଖିକିରି ବୃହତ୍ତର ପରିପ୍ରେକ୍ଷୀରେ ଜିନିଷଟାକୁ ଦେଖିବା। ଆପଣମାନେ ଜାଣିଥିବେ, ବାରମ୍ବାର ବାହାରୁଛି ଯେ ବର୍ତ୍ତମାନ ବିଶ୍ୱଯୁଦ୍ଧ, ନେକ୍ସଟ ବିଶ୍ୱଯୁଦ୍ଧ ଯଦି ହୁଏ, ତାର ମୁଖ୍ୟ କାରଣ ହେବ ପାଣି। ଏବଂ ଭାରତକୁ ମଧ୍ୟ ହଇରାଣ କରିବା ପାଇଁ ସେପଟରେ ସିନ୍ଧୁ ନଦୀ ପାକିସ୍ତାନରୁ ଯେଉଁ ପ୍ରକାର ହଇରାଣ କରିବାକୁ ଚେଷ୍ଟା କରୁଛି, ବ୍ଲାକମେଲ୍ କରିବାକୁ, ଏପଟରେ ବ୍ରହ୍ମପୁତ୍ର କ୍ଷେତ୍ରରେ ମଧ୍ୟ ଚାଇନା ବ୍ଲାକମେଲ୍ କରିବାକୁ ଚେଷ୍ଟା କରୁଛି। ପୁଣି ଆମର ସେଇଥିପାଇଁ ବିଭିନ୍ନ ନଦୀ ସଂଯୋଗ କଥା ମଧ୍ୟ ଉଠୁଥିଲା। ଏ ସବୁ କଣ୍ଟେକ୍ସଟରେ ଦେଖିଲେ ପ୍ରତ୍ୟେକ ରାଜ୍ୟ ବା ପ୍ରତ୍ୟେକ ଦେଶ ଯଦି ମାନବିକତା ଦୃଷ୍ଟିରୁ ଦେଖିବ, ତାହେଲେ ଗୋଟେ ସହଭାଗିତା, ଆମେ ସମସ୍ତେ କହୁଛୁ ସୋସିଆଲିଜିମ୍, ସହଭାଗିତା କଥା। ସହଭାଗିତା କଥା ହେଲେ ତାହେଲେ ଛତିଶଗଡ଼ ବାଲା ଆମ ଦୁଃଖ ବୁଝିବେ। ଆମେ ଯଦି କାହାକୁ ବି ଏକ୍ସପ୍ଲଏଟ୍ କରୁଥିବୁ ଅଜାଣତରେ ଅଜାଣତରେ, ଆମର ଋଷିକୁଲ୍ୟା ଇତ୍ୟାଦି ଅନେକ ଆନ୍ଧ୍ର ଭିତରକୁ ଯାଇଛନ୍ତି, ଆମେ ମଧ୍ୟ ବିଚାର କରିବୁ। ତେଣୁ ଖାଲି ମୁଁ ଓଡ଼ିଆ ହିସାବରେ ବା ମୋ ସ୍ୱାର୍ଥକୁ ଦେଖିକିରି ମୁଁ କହିପାରିବିନି ଯେ ସେମାନେ ଭୁଲ କରୁଛନ୍ତି, କାରଣ ଯାହାର ଯଦି ପାଣି ସର୍ଟେଜ୍ ପଡ଼ିବ, ସେ ନିଶ୍ଚୟ ସ୍ୱାର୍ଥପର ହେଇକରି ତାକୁ ଅଟକାଇବାକୁ ଚେଷ୍ଟା କରିବ।
ବିଗତ କିଛି ବର୍ଷକୁ ଯଦି ଆମେ ଦେଖିବା, ଛତିଶଗଡ଼ରେ ନିର୍ମାଣ ହୋଇଥିବା ବ୍ୟାରେଜ ଗୁଡ଼ିକ ହୁଏତ ବେଶୀ ବଡ଼ ନୁହେଁ, କିନ୍ତୁ ବର୍ଷା ମାସ ସରିବା ପରେ ଏହାର ସମସ୍ତ ଗେଟ୍ ବନ୍ଦ ହୋଇଯାଇଥାଏ, ଯାହାଫଳରେ ଓଡ଼ିଶାକୁ ଆବଶ୍ୟକ ପରିମାଣର ଜଳ ଆସିପାରେ ନାହିଁ। ଆଉ ହୀରାକୁଦର କ୍ୟାଚମେଣ୍ଟ ଏରିଆ ସମ୍ପୂର୍ଣ୍ଣ ଶୁଖିଯାଏ। ହେଲେ ବର୍ଷା ଦିନ ଆସିବା ପରେ ପାଣି ରଖିବା ପାଇଁ ଛତିଶଗଡ଼ ପାଖରେ ସେତିକି ବ୍ୟବସ୍ଥା ନଥାଏ। ବାଧ୍ୟ ହୋଇ ସବୁ ବ୍ୟାରେଜର ଗେଟ୍ ଖୋଲିଦିଏ।
ବର୍ତ୍ତମାନ ଛତିଶଗଡ଼ ଯେଉଁଭଳି ଭାବରେ ପ୍ରିଜର୍ଭ କରିଛି, କାଲି ସକାଳେ ଛତିଶଗଡ଼ରେ ଯଦି ଉପର ମୁହଁରେ ବର୍ଷା ହେବ, ନିଶ୍ଚୟ ତଳ ମୁହଁକୁ ଆସିବ। ଯଦି ଛତିଶଗଡ଼ ସହିତ ଆମର ଏପର୍ଯ୍ୟନ୍ତ ଯେଉଁ ନଦୀ ଟ୍ରିବ୍ୟୁନାଲ ହେଇଥିଲା, ସେ ଟ୍ରିବ୍ୟୁନାଲରେ କେସ୍ ଗଡ଼ି ଗଡ଼ି ଚାଲିଛି। ସେ ଟ୍ରିବ୍ୟୁନାଲ ଏପର୍ଯ୍ୟନ୍ତ କେସ୍ କୌଣସି ପ୍ରକାର ଫାଇନାଲ ହେଇନି। ଆମେ ମଧ୍ୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଫାଇଲ୍ କରିଛେ ଏବଂ ସେଥିପାଇଁ ମଧ୍ୟ ଗୋଟେ କମିଟି ଆସିଥିଲା। ରିପୋର୍ଟ ସେମାନେ 82 ପେଜ୍ର ରିପୋର୍ଟ ଦେଇଛନ୍ତି ଏବଂ ସେ କଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାର ହିୟରିଂ ସରିନାହିଁ। କିନ୍ତୁ ଏପଟେ ମହାନଦୀରେ ପାଣି ନାହିଁ କିମ୍ବା କାଠଯୋଡ଼ିରେ ପାଣି ନାହିଁ। ଆପଣ ଚିନ୍ତା କରନ୍ତୁ ଯେ ପାଣିକି ଲୋକ ଆଉ କିଛି ଦିନ ପରେ ପିଇବା ପାଇଁ ପାଣି ପାଇବେ ନାହିଁ।
ଗୋଟେ ରାଜ୍ୟ ଯେତେବେଳେ ଡ୍ୟାମ୍ କରୁଛି, ତା ନିଜ ସ୍ୱାର୍ଥକୁ ସିଏ ଦେଖୁଛି। ଆଚ୍ଛା, ଡ୍ୟାମ୍ର ଗୋଟେ ନ୍ୟାଚୁରାଲ କାପାସିଟି ଅଛି, ହୀରାକୁଦର କାପାସିଟି ଅଛି, ତା ଉପରେ ସେମାନେ ପାଣି ରଖିପାରିବେନି, ତ ତାଙ୍କୁ ପାଣି ଛାଡ଼ିବାକୁ ପଡ଼ିବ। ତ ଜଳ ନିୟନ୍ତ୍ରଣଟା ଟୋଟାଲ ତାଙ୍କ ହାତରେ ରହିଲା। ସେମାନେ ଖରା ଦିନ ପାଇଁ ପାଣି ବଞ୍ଚେଇକି ରଖିବେ ଆଉ ବର୍ଷା ଦିନେ ଓଭରଫ୍ଲୋ ପାଣିଟା ଛାଡ଼ିବେ। ଆଚ୍ଛା, ବର୍ଷା ଦିନେ ଅଲରେଡ଼ି ଆମ ପାଖରେ ପାଣି ଅଛି, ତ ସେ ପାଣିର ଆମେ ବି କିଛି ଉପଯୋଗ କରିପାରିବାନି, ସେ ସବୁ ସମୁଦ୍ରକୁ ଯିବ। ତ ଜଳ ନିୟନ୍ତ୍ରଣ, ମହାନଦୀରେ ଯେଉଁ ଅବବାହିକାରେ ପ୍ରବାହିତ ହେଉଥିବା ଜଳ ନିୟନ୍ତ୍ରଣ ଆମ ପାଖରେ ରହିଲାନି। ଯେତେବେଳେ ଆମେ କୃଷକମାନଙ୍କ ପାଖକୁ ପାଣି, ମାନେ ଯେଉଁ ଜଳସେଚନ ପାଇଁ ପାଣି ପହଞ୍ଚାଇବା କଥା, ଆମେ ତାଙ୍କ ପାଖରୁ ପାଣି ପହଞ୍ଚେଇ ପାରିଲୁ ନାହିଁ। କିନ୍ତୁ ଯେତେବେଳେ ବନ୍ୟା ଆସିବ, ବନ୍ୟା ଜଳଟାରେ ଆମେ ତାଙ୍କୁ ପ୍ରପୀଡ଼ିତ କରେଇଲୁ।
ଚେକ୍ ଡ୍ୟାମ୍ ନୁହେଁ, ତାଙ୍କର ବ୍ୟାରେଜ୍ କରିଛନ୍ତି। ବ୍ୟାରେଜ୍ର କାମ ହେଲା ମନସୁନ୍ ସମୟରେ ଟେକି ଦିଆଯାଏ। କୌଣସି ବ୍ୟାରେଜ୍ ମନସୁନ୍ ସମୟରେ ବନ୍ଦ କରାହୁଏନି। ଯଦି ବନ୍ଦ କରାହେବ, ତାଙ୍କ ପାଇଁ ଆତ୍ମଘାତୀ ହେଇଯିବ, ବୁଝିଲେ? କ'ଣ ହେବ, ସେଇ ନଦୀଟା ତାର ଦରକାର ପଡ଼ିଲେ ତାର କୋର୍ସ ଚେଞ୍ଜ କରିଦେଇପାରେ। ଆମେ ସବୁବେଳେ କହୁ ଯେ ବହୁତ ମୁଁ ମିଡ଼ିଆରେ ଶୁଣିଛି ଯେ କାଲମା ଛାଡ଼ିଦେଲା, କାଲମାରେ ପାଣି ନାହିଁ। ସେ ଯେଉଁ ବ୍ୟାରେଜ୍ ଗୁଡ଼ାକ ଅଛି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ପାଇଁ, ନନ୍ ମନସୁନ୍ରେ ସେମାନେ କରନ୍ତି। ଆଉ କାଲମା ଦେଇ ପାସ୍ କରୁଛି ବୋଲି କହିବା କଥା କି ସାରାଢ଼ି ଦେଇ ପାସ୍ କରୁଛି ବୋଲି କହିବା କଥା, ସାରାଢ଼ି ଛାଡ଼ିଦେଲା କି କାଲମା ଛାଡ଼ିଦେଲା, ଏଇଟା ଭୁଲ ତାମାନେ ଆମର ଧାରଣା ଅଛି।
ହୀରାକୁଦର ଅତି ନିକଟରେ ରହିଛି କଲମା ବ୍ୟାରେଜ, ଯାହାର ପାଣି ହୀରାକୁଦକୁ ଆସିବା ପାଇଁ ମାତ୍ର 4ରୁ 6 ଘଣ୍ଟା ସମୟ ଲାଗିଥାଏ। ତେଣୁ କୌଣସି ସୂଚନା ନ ଦେଇ ଛତିଶଗଡ଼ ଗେଟ୍ ଖୋଲିଲେ ହୀରାକୁଦ ଜଳ ପରିଚାଳନାରେ ଅନେକ ସମସ୍ୟା ସୃଷ୍ଟି ହୁଏ। ଚଳିତ ବର୍ଷର ଜୁଲାଇ 18 ତାରିଖରେ ହୀରାକୁଦ ଜଳଭଣ୍ଡାରରେ 613 ଫୁଟ ଜଳସ୍ତର ରହିଥିଲା। ସେହି ସମୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,35,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା ସକାଳ 8ଟାରେ। ଏହାପରେ ଦିନ 11ଟା ବେଳକୁ 613.27 ଫୁଟ ହୋଇଯାଇଥିଲା। ଆଉ ହୀରାକୁଦ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିଥିଲା 5ଟି ଗେଟ୍ ଖୋଲି। ଏହାପରେ ଧୀରେ ଧୀରେ ଅଧିକ ଗେଟ୍ ଖୋଲିଥିଲା। ଆଉ ଜୁଲାଇ 21 ତାରିଖରେ ଜଳଭଣ୍ଡାର ଜଳସ୍ତର 614.56 ଫୁଟ ହୋଇଥିଲା। ତେଣୁ ପରିସ୍ଥିତିକୁ ଦେଖି ବାଧ୍ୟ ହୋଇ ଆହୁରି 10ଟି ଗେଟ୍ ଖୋଲିବାକୁ ପଡ଼ିଲା। ପ୍ରତି 3 ଘଣ୍ଟାରେ ଜଳଭଣ୍ଡାରର ଇନଫ୍ଲୋ ବଢ଼ି ଚାଲିଲା। ହେଲେ ଉପର ମୁଣ୍ଡରେ ବର୍ଷା କମିଯିବାରୁ 23 ଜୁଲାଇରେ ଗେଟ୍ ଗୁଡ଼ିକ ବନ୍ଦ କରାଯାଇଥିଲା। ସେହି ସମୟରେ ହୀରାକୁଦର ଜଳସ୍ତର ରହିଥିଲା 608.87 ଫୁଟ। ଆଉ ଚିନ୍ତା ଘାରିଥିଲା ଯେ ହୀରାକୁଦରେ ସେପ୍ଟେମ୍ବର ଶେଷ ସୁଦ୍ଧା ଜଳସ୍ତର 630 ଫୁଟ ହେବ ନା ନାହିଁ। ହେଲେ ଏପଟେ କିନ୍ତୁ ପାଣିପାଗ କିଛି ଅଲଗା କଥା କହୁଥିଲା। ଆଉ ଭୀଷଣ ବର୍ଷା ପରେ ଗତ ଅଗଷ୍ଟ 11 ତାରିଖରେ ହୀରାକୁଦ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ପ୍ରଥମେ 5ଟି ଗେଟ୍ ଖୋଲିଲା। ସେହି ସମୟରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିଲା। ଆଉ ହୀରାକୁଦକୁ ପ୍ରତି ସେକେଣ୍ଡରେ 2,96,743 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ଜଳଭଣ୍ଡାରରେ ଅଗଷ୍ଟ 11 ତାରିଖରେ 612.93 ଫୁଟ ପାଣି ରହିଥିଲା। ଏହାର ଠିକ୍ 3 ଘଣ୍ଟା ପରେ ହୀରାକୁଦ ପୁଣି ଆଉ 5ଟି ଗେଟ୍ ଖୋଲିଥିଲା। 12 ଅଗଷ୍ଟରେ ଆଉ 4ଟି ଗେଟ୍ ସକାଳ 9ଟାରେ ଖୋଲିବା ପାଇଁ ନିର୍ଦ୍ଦେଶ ଜାରି ହେଲା। ତେବେ ଅଳ୍ପ ସମୟ ମଧ୍ୟରେ ମୋଟ 20ଟି ଗେଟ୍ ଖୋଲିଗଲା। ହୀରାକୁଦ ଜଳଭଣ୍ଡାରରେ 615 ଫୁଟ ପାଣି ହୋଇସାରିଥିଲା ସେତେବେଳକୁ।
ସେପଟେ ଉପର ମୁଣ୍ଡରୁ ଜଳଭଣ୍ଡାରକୁ ଦ୍ରୁତ ଗତିରେ ବନ୍ୟା ଜଳ ପ୍ରବେଶ କରିବା ଆରମ୍ଭ କରିଥାଏ। ପ୍ରତି ସେକେଣ୍ଡରେ 3,77,000 କ୍ୟୁସେକ୍ ଜଳ ଆସୁଥାଏ। ସମସ୍ତଙ୍କ ନଜର ରହିଥାଏ ଛତିଶଗଡ଼ ବର୍ଷା ଉପରେ। ଏପଟେ ହୀରାକୁଦ ତଳମୁଣ୍ଡରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଥାଏ। ତେଣୁ ତଳମୁଣ୍ଡର ଲୋକଙ୍କୁ ବଞ୍ଚାଇବାକୁ ଯାଇ ହୀରାକୁଦ ଆଉ ଅଧିକ ଗେଟ୍ ଖୋଲି ନଥିଲା। ହେଲେ ଛତିଶଗଡ଼ରେ ବର୍ଷା ଲଗାତାର ଜାରି ରହିଥାଏ ଆଉ ଜଳଭଣ୍ଡାରକୁ ପ୍ରବଳ ମାତ୍ରାରେ ବନ୍ୟା ଜଳ ଧସେଇ ବସୁଥାଏ। ତେଣୁ ଅଗଷ୍ଟ 15 ତାରିଖରେ ହୀରାକୁଦର 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଗଲା। ତଳମୁଣ୍ଡରେ ଅବସ୍ଥା ବିଗିଡ଼ିବା ପୂର୍ବରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ 8ଟି ଗେଟ୍କୁ ବନ୍ଦ କରିଦିଆଯାଇଥିଲା। ସେହି ସମୟରେ ସମ୍ବଲପୁରର ବିଭିନ୍ନ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିସାରିଥିଲା। ସହରର ସମସ୍ତ ସ୍ଲୁଇସ୍ ଗେଟ୍କୁ ବନ୍ଦ କରିଦିଆଗଲା। ସ୍ଥିତି ଏପରି ହେଲା ଯେ ହୀରାକୁଦର ପଛୁଆ ପାଣି ଦ୍ୱାରା ବରଗଡ଼ ଜିଲ୍ଲାରେ ମଧ୍ୟ ମାଡ଼ିଲା ବନ୍ୟା। ସେ ସମୟରେ ହୀରାକୁଦ ଜଳଭଣ୍ଡାରକୁ ପ୍ରାୟ ପ୍ରତି ସେକେଣ୍ଡରେ 9,85,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ଆଉ ମାତ୍ର 4,45,924 କ୍ୟୁସେକ୍ ଜଳ ନିର୍ଗତ ହେଉଥିଲା। ଏହି ସମୟରେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଏକ ବଡ଼ ରିସ୍କ ନେଇଥିଲେ। ଯେତେବେଳେ ଜଳଭଣ୍ଡାରର ଜଳସ୍ତର 626.58 ଫୁଟରେ ପହଞ୍ଚି ଯାଇଥିଲା, ସେତେବେଳେ ପୁଣି 5ଟି ଗେଟ୍ ଖୋଲିବା ପାଇଁ ବାଧ୍ୟ ହେଲେ ସେମାନେ। ଅଗଷ୍ଟ 16 ତାରିଖରେ ଖୋଲିଥିଲା ଚଳିତ ବର୍ଷର ସର୍ବାଧିକ 40ଟି ଗେଟ୍। ଏହି 40ଟି ଗେଟ୍ ଦେଇ 6,81,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଥିଲା। ଆଉ ଏହି ବନ୍ୟା ଜଳ ସମ୍ବଲପୁର ସମେତ ବୌଦ୍ଧ, ସୋନପୁର, ପୂର୍ବ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ସୃଷ୍ଟି କରିଥିଲା ବନ୍ୟା। 18 ତାରିଖ ଦିନ 12ଟା ପର୍ଯ୍ୟନ୍ତ ଏହି 40 ଗେଟ୍ ଖୋଲା ରହିଥିଲା। ଆଉ ଦିନ 12ଟା ପରେ ଉପର ମୁଣ୍ଡରୁ ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ କମିବା ପରେ ଧୀରେ ଧୀରେ ପୁଣି ଗେଟ୍ ଗୁଡ଼ିକ ବନ୍ଦ କରିବା ଆରମ୍ଭ କରିଥିଲେ।
ନଈ ଗୋଟେ ସେ ନିଶ୍ଚୟ ବହୁତ ଗୁଡ଼ିଏ ରାଜ୍ୟ ଦେଇ ଆସିବ, ବହୁତ ଜିଲ୍ଲା ଦେଇ ଯିବ, କିନ୍ତୁ ନଦୀ ଜଳର ଯେଉଁ ବଣ୍ଟନ, ତାର ଯେଉଁ ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନିଂ ହେବା କଥା, ସ୍ୱାଧୀନତା ପରେ ଅନ୍ତତଃ ସ୍ୱାଧୀନ ଦେଶର ଭାରତ ସରକାର, କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାର ଆର ଯେଉଁ ପ୍ଲାନିଂ କରିବା କଥା, ସେ ପ୍ଲାନିଂ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ହେଲା ନାହିଁ। ତେଣୁ ଯେତେବେଳେ ବର୍ଷା ହେଉଛି ସେତେବେଳେ ଆମେ ଦେଖୁଛୁ ବନ୍ୟା, ଯେତେବେଳେ କମ୍ ବର୍ଷା ହେଉଛି ସେତେବେଳେ ମରୁଡ଼ି, ପୁଣି କେତେବେଳେ ବାତ୍ୟା। ଏ ଯେଉଁ ବନ୍ୟା, ବାତ୍ୟା, ମରୁଡ଼ିର ସ୍ଥାୟୀ ପ୍ରତିକାର ଏଥିପାଇଁ ସରକାରମାନେ କୌଣସି କମ୍ପ୍ରିହେନ୍ସିଭ୍ ପ୍ଲାନିଂ କଲେ ନାହିଁ। ପିସ୍ ମିଲ୍, ଏ ସରକାର ଏଠି ଗୋଟେ ବ୍ୟାରେଜ୍ କରିଦେଲା, ସେ ସରକାର ସେଠି ଗୋଟେ ବ୍ୟାରେଜ୍ କରିଦେଲା, ସେ ସରକାର ସେଠି କମ୍ପାନୀକି ପାଣି ଦେବା ପାଇଁ ବନ୍ଧ କରିଦେଲା। ଏ ନଈ ଜଳକୁ ଆକୁ ଗୋଟେ ସାମଗ୍ରିକ ଭାବେ ଲୋକଙ୍କ ସ୍ୱାର୍ଥରେ, ସାଧାରଣ ଲୋକଙ୍କର ସ୍ୱାର୍ଥ, ତାର ନିୟମ ହେଉଛି ଆଗ ଲୋକଙ୍କର ବ୍ୟବହାର, ତାପରେ କୃଷି, ତାପରେ ଅନ୍ୟାନ୍ୟ କାମ ପାଇଁ ନଦୀ ଜଳ ବ୍ୟବହାର ହେବ।
ଚଳିତ ବର୍ଷ ଦେଖିବାକୁ ଗଲେ ହୀରାକୁଦ ଶେଷ ଆଡ଼କୁ ସଠିକ୍ ଭାବରେ ଜଳ ପରିଚାଳନା କରିପାରିନଥିଲା। ଆଉ ଏହା ଘଟିଥିଲା କେବଳ ଛତିଶଗଡ଼ ପାଇଁ। ଛତିଶଗଡ଼ର ଯନ୍ତ୍ରୀମାନେ ସଠିକ୍ ସମୟରେ ସଠିକ୍ ସୂଚନା ଦେଉନଥିବାରୁ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ବୋଲି ଅଭିଯୋଗ ହୁଏ।
ଆକ୍ଚୁଆଲି ବନ୍ୟା ସମୟରେ ମାନେ ସବୁବେଳେ ଆଲର୍ଟ ରହିବା କଥା। ବର୍ଷାକୁ ଦେଖିବାର ଅଛି, କେଉଁ ପେଜ୍ରେ ବର୍ଷା ହେଇଛି, କେତେବେଳେ କେତେ ପାଣି ଆସିବ, ସବୁବେଳେ ଆଲର୍ଟ ରହିବାକୁ ପଡ଼ିବ ବନ୍ୟା ସମୟରେ। ଆଉ ତାକୁ ଦେଖିକିରି ଆପଣ ଖଇରମାଲକୁ କଣ୍ଟ୍ରୋଲ କରିବାର ଅଛି। ଖଇରମାଲ କ'ଣ ହୁଏ, ଆପଣ ଖଇରମାଲ ପିକ୍ ଜାଣିଲା ପରେ ଆପଣ 12 ଘଣ୍ଟା ଆଗରୁ ଯଦି ହୀରାକୁଦ ଜଳ ଯେଉଁ ନିଷ୍କାସନ ହୁଏ ତାକୁ ଯଦି ବନ୍ଦ କରିଦେବେ, ତାହେଲେ ବଡ଼ ବନ୍ୟାରୁ ଆମେ ପାର ପାଇଯିବା 12 ଘଣ୍ଟା ଆଗରୁ, ନହେଲେ କିଛି କାମ ଦେବନି। ସେଥିପାଇଁ ସବୁବେଳେ ଆଗୁଆ 12 ଘଣ୍ଟା ଆଗରୁ ଖଇରମାଲର ବନ୍ୟା ପ୍ରଭାବଟା ଆକଳନ କରାଯାଏ।
ହୀରାକୁଦ ନଦୀବନ୍ଧରେ ଯଦି କୌଣସି ପ୍ରକାର ଅଘଟଣ ଘଟୁଛି, ତେବେ ସମ୍ବଲପୁର ସମେତ ସୋନପୁର, ବୌଦ୍ଧ, ବରଗଡ଼, କଟକର ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି।
ଯଦି ସେ ପାଣି ଅଟକେଇକି ରଖିଛନ୍ତି, ସେଇଟା ମଧ୍ୟ ଆମ ପାଇଁ ବିପଦ। ଏବଂ ବର୍ତ୍ତମାନ ଆମ ଅବସ୍ଥା, ନଦୀର ଅବସ୍ଥା, ବର୍ଷା ଦିନରେ ନଦୀର ଅବସ୍ଥା, ନଦୀ ଜଳ, ନଦୀ ଭିତରେ ଜଳ ନାହିଁ, ଲୋକ ଗାଧୋଇବା ପାଇଁ ନାହିଁ।
ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ଗୋଟିଏ ପରେ ଗୋଟିଏ ବ୍ୟାରେଜ ନିର୍ମାଣ କରିଚାଲିଛି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲ ବି ଏହା ଉପରେ ରୋକ ଲଗାଉନାହାନ୍ତି। ଏପଟେ 3 ବର୍ଷ ମଧ୍ୟରେ ଟ୍ରିବ୍ୟୁନାଲ ଚୂଡ଼ାନ୍ତ ରିପୋର୍ଟ ଦେବାର ଥିଲେ ବି ଦେଇପାରିଲେନି। ଅବଶ୍ୟ ଟ୍ରିବ୍ୟୁନାଲ କାର୍ଯ୍ୟକାଳ ଆହୁରି 2 ବର୍ଷ ବଢ଼ାଯାଇଛି। ତଥାପି ଏହାର ଫାଇଦା ନେଇ ଛତିଶଗଡ଼ ବନ୍ଧ ନିର୍ମାଣ କରିଚାଲିଛି। ହେଲେ ଏତେ ସବୁ ପରେ ବି ଛତିଶଗଡ଼ କେତେ ବନ୍ଧ ନିର୍ମାଣ କରିବ, ତାହା ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ। ବିବାଦର ସମାଧାନ ପାଇଁ 12/3/2018ରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା। ଭାରତୀୟ ସମ୍ବିଧାନର ଅନ୍ତରାଜ୍ୟ ନଦୀ ଜଳ ବିବାଦ ନିୟମ 1956 ଅନୁସାରେ ଟ୍ରିବ୍ୟୁନାଲ ଗଠନ ହେବାର 3 ବର୍ଷ ମଧ୍ୟରେ ତାଙ୍କର ନିଷ୍ପତ୍ତି କେନ୍ଦ୍ର ସରକାରଙ୍କୁ ଜଣାଇବାର ନିୟମ ରହିଛି। କୌଣସି ଅନିବାର୍ଯ୍ୟ କାରଣରୁ ଏହି 3 ବର୍ଷ ମଧ୍ୟରେ ନିଷ୍ପତ୍ତି ନ ହୋଇପାରିଲେ କେନ୍ଦ୍ର ସରକାର ଅତିରିକ୍ତ 2 ବର୍ଷ ସମୟ ପ୍ରଦାନ କରିପାରିବେ, ଯାହା ପରବର୍ତ୍ତୀ ସମୟରେ କରାଯାଇଛି। କୋଭିଡ ମହାମାରୀ ଯୋଗୁଁ ଟ୍ରିବ୍ୟୁନାଲଙ୍କ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଥିଲା। ଟ୍ରିବ୍ୟୁନାଲ ଗଠନ ହେବା ପରେ ଓଡ଼ିଶା ସରକାର ଛତିଶଗଡ଼ର ବନ୍ଧ ନିର୍ମାଣ ଓ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ରହିତାଦେଶ ପାଇଁ ପ୍ରାର୍ଥନା କରିଛନ୍ତି, ଯାହା ବିଚାରାଧୀନ ଅଛି। ତେବେ ଟ୍ରିବ୍ୟୁନାଲଙ୍କର କାର୍ଯ୍ୟକାଳ ବୃଦ୍ଧିକୁ ବିରୋଧ କରି ଓଡ଼ିଶା ସରକାର କୌଣସି ଅଭିଯୋଗ ଦାଖଲ କରିନାହାନ୍ତି ବୋଲି ମନ୍ତ୍ରୀ କହିସାରିଛନ୍ତି ପୂର୍ବରୁ।
ଏକଦା ମହାନଦୀ ସୁନାବ୍ୟା ଥିଲା, ମାନେ ମହାନଦୀରେ ବର୍ଷ ସାରା କାଠଯୋଡ଼ିରେ ଆପଣ 30-40 ମସିହାର ମେମୋୟର ପଢ଼ିବେ, ବିଭିନ୍ନ ଲୋକଙ୍କର ଆତ୍ମଜୀବନୀ, ମହାନଦୀରେ କାଠଯୋଡ଼ିରେ ସବୁବେଳେ ପାଣି ଭର୍ତ୍ତି ରହୁଥିଲା। କିନ୍ତୁ ଆପଣ ବାଲି ଛଡ଼ା ଆଉ କାଠଯୋଡ଼ିରେ କିଛି ପାଇବେ ନାହିଁ। ଆର କ୍ଷତି ହେଉଛି, ଲୋକଙ୍କର କ୍ଷତି ହେଉଛି। ଲୋକ ପାନୀୟ ଜଳ ପାଇଁ ହଇରାଣ ହେଉଛନ୍ତି, ଚାଷ ଜଳ ଚାଷ ପାଇଁ କେନାଲରେ ପାଣି ସଫିସିଏଣ୍ଟ ହେଉନାହିଁ। ଏଇ ଅବସ୍ଥାରେ ଛତିଶଗଡ଼ କେତେ ଡ୍ୟାମ୍ କରିଛି, ସେ ଡ୍ୟାମ୍ ଗୋଟେ ପ୍ରପର ପ୍ଲାନିଂରେ ହେଇନାହିଁ ବୋଧେ।
ଏ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ କେନ୍ଦ୍ର ସରକାର ଆକୁ ଟାଳଟୁଳ ନୀତି କରି ସେମାନେ ଚାହୁଁଛନ୍ତି ଯେ ଉଭୟ ରାଜ୍ୟ ଆପୋଷ ଭିତରେ ଆଲୋଚନା କରି ଏହାର ସମାଧାନ କରନ୍ତୁ, କିନ୍ତୁ ଟ୍ରିବ୍ୟୁନାଲ ଦ୍ୱାରା ଏ ସମସ୍ୟାର ସମାଧାନ ନିକଟରେ ହୋଇପାରିବନି, ବହୁ ସମୟ ଲାଗିବ। ସେତେ ସମୟ ପର୍ଯ୍ୟନ୍ତ ଓଡ଼ିଶାବାସୀ ଆଉ ଏ ଦୁଃଖ ଯନ୍ତ୍ରଣା କଷ୍ଟ ପାଇବାରୁ ବଞ୍ଚିତ ହେବା ପାଇଁ ଓଡ଼ିଶା ସରକାର ନିଜର ସୁବିଧା ପାଇଁ ବନ୍ଧବାଡ଼ ଏବଂ ପ୍ରକଳ୍ପ କରିବା ଦରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଏଥିପାଇଁ ହସ୍ତକ୍ଷେପ କରିବା ଉଚିତ।
ଏପଟେ ମହାନଦୀରେ ବନ୍ୟା ଆସିଲେ କଟକ ମୁଣ୍ଡଳି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥାଏ, କାରଣ ଏହା ଉପକୂଳବର୍ତ୍ତୀ ଅଞ୍ଚଳକୁ ବୁଡ଼ାଇ ଦେବାର ଆଶଙ୍କା ରହିଥାଏ।
ଯେହେତୁ ଏତେ ବଡ଼ ଲାର୍ଜ କ୍ୟାଚମେଣ୍ଟ ଅଛି ହୀରାକୁଦର, ଆଉ ତାର କ୍ୟାଚମେଣ୍ଟଟାର ମ୍ୟାକ୍ସିମମ୍ ପୋର୍ସନଟା ଛତିଶଗଡ଼ରେ ଅଛି, ତ ଗୋଟେ ବଡ଼ ଜିନିଷ ଏଥିରେ ଆମକୁ ଦେଖିବାର ଅଛି କି ଡ୍ୟାମ୍ର ଷ୍ଟ୍ରକ୍ଚରାଲ ସେଫ୍ଟି ଆଉ ଫଙ୍କସନାଲ ଯାହା ଫଙ୍କସନ୍ସ ଅଛି ତାକୁ ଠିକ୍ସେ ରଖିବା ପାଇଁ ହେଲେ ନିହାତି ରୂପେ ଓଡ଼ିଶା ଆଉ ଛତିଶଗଡ଼ ଭିତରେ ଗୋଟେ ବୁଝାମଣାର ସ୍ଥିତି ସବୁବେଳେ ଦରକାର। ଗୋଟେ ଆମେ କହୁଛୁ ତାକୁ ଗୋଟେ କୋଅପରେସନ୍ ଫ୍ରେମୱାର୍କ, ଯେଉଁଟାକି ସାଧାରଣତଃ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଅଫ୍ ଗଭର୍ଣ୍ଣାନ୍ସରେ ହେବା କଥା, ଯେ ଯେଉଁଟାକି ଭାରତ ରାଜ୍ୟ ରାଜ୍ୟ ଭିତରେ ଗୋଟେ କୋଅପରେସନ୍ ରହିବା କଥା।
ବର୍ତ୍ତମାନ ଏଇଠୁ ଆମେ ଦେଖିବା ଯଦି ଏ ଆମ ପଛପଟେ ଥିବା ନଦୀର ଅବସ୍ଥା, 4 ଦିନ 6 ଦିନ ତଳେ ଯେଉଁଠି ଏଠି ବନ୍ୟା ଯୋଗୁଁ ନଦୀ ଉବୁଟୁବୁ ହେଉଥିଲା, ଫୁଲୁଥିଲା, ବର୍ତ୍ତମାନ ଏହା ମଧ୍ୟ ଶୁଖି ଆସିଲାଣି। ତେଣୁ ଯେତେବେଳେ ଆମର ପାଣିର ଆବଶ୍ୟକତା ରହିଛି ଓଡ଼ିଶାରେ ଗ୍ରୀଷ୍ମ ପ୍ରଧାନ ଋତୁରେ ଏବଂ ଜଳସେଚନର ଆବଶ୍ୟକତା ରହିଛି, ସେ ସମୟରେ ଆମ ପାଖରେ ପାଣି ନାହିଁ, ପାଣି ସବୁ ଉପର ମୁଣ୍ଡରେ ରହୁଛି। ଯେତେବେଳେ ତାଙ୍କର ପାଣି ଉବୁଟୁବୁ ହେଉଛି, ସେତେବେଳେ ସେ ବାଧ୍ୟ କରୁଛନ୍ତି ଯେ ହୀରାକୁଦ ବନ୍ଧ ଖୋଲିବା ପାଇଁ, ଗେଟ୍ ଖୋଲିବା ପାଇଁ।
ପୂର୍ବରୁ ସୁପ୍ରିମକୋର୍ଟ କହିଛନ୍ତି ଯେ ନଦୀ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ପ୍ରବାହିତ ହୋଇଥିବାରୁ କୌଣସି ଗୋଟିଏ ରାଜ୍ୟ ସେହି ନଦୀକୁ ନିଜ ଅଧିକାର ବୋଲି ଦାବି କରିପାରିବେ ନାହିଁ। ଅନ୍ତରାଜ୍ୟ ନଦୀ ହେଉଛି ଜାତୀୟ ସମ୍ପଦ। ହୀରାକୁଦ ବନ୍ଧ ତିଆରି ହେବା ବେଳେ ଉପର ମୁଣ୍ଡରେ ଉପଲବ୍ଧ ଜଳରାଶିକୁ ମଧ୍ୟପ୍ରଦେଶ 40% ଏବଂ ଓଡ଼ିଶା 60% ଜଳ ପାଇବ ବୋଲି ତତ୍କାଳୀନ ଜଳ ଆୟୋଗଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିଲା। ଚାଷୀଙ୍କୁ ଜଳରୁ ବଞ୍ଚିତ କରି ଘରୋଇ ଶିଳ୍ପପତିମାନଙ୍କୁ ବିକ୍ରି କରିବାକୁ ବିରୋଧ କରିଛନ୍ତି ରାଜ୍ୟ ସରକାର ଏବଂ ଶାସକ ବିଜୁ ଜନତା ଦଳ। ଏମିତିକି କଂଗ୍ରେସ ମଧ୍ୟ ଏହାର ବିରୋଧ କରିଛି। ଆଉ ଏବେ ବି ବିଜେଡି ଓ ବିଜେପି ମଧ୍ୟରେ ମହାନଦୀକୁ ନେଇ ବିଭିନ୍ନ ସମୟରେ ଚାଲୁଛି କଥା କଟାକଟି ଏବଂ ପରସ୍ପର ପ୍ରତି ଦୋଷାରୋପ।
ସେ ବ୍ୟାରେଜ୍ ଗୁଡ଼ାକ ଇନଷ୍ଟ୍ରିମ୍ କରାହେଇଛି। ଅବଶ୍ୟ ସେଇଟା ଟ୍ରିବ୍ୟୁନାଲ୍ ଅଛି, ମୁଁ କହିବା କିଛି ନାହିଁ। ନନ୍ ମନସୁନ୍ରେ ସେମାନେ ଏଫେକ୍ଟ କରୁଥିବେ ଏଇ ଯେଉଁ ଇନଫ୍ଲୋକୁ, ନହେଲେ ତାଙ୍କର କାପାସିଟି ଗୁଡ଼ାକ 0.16 million acre feet ଗୋଟେ ଗୋଟେ ବ୍ୟାରେଜ୍ର ପାଖାପାଖି ବୋଲନ୍ତୁ, ଆପ୍ରୋକ୍ସିମେଟଲି ଧରନ୍ତୁ 20ଟା ହେଲେ କେତେ ହେବ। କିନ୍ତୁ ବର୍ଷା ଋତୁରେ ସେଇଟା ବନ୍ଦ ହୁଏ ନାହିଁ। ଯେତେବେଳେ ପାଣି ବନ୍ଦ ହେଇଯିବ, ବର୍ଷା ବନ୍ଦ ହେଇଯିବ, ଇନଫ୍ଲୋ କମିଯିବ, ସେଇ ଟାଇମ୍ରେ ସେମାନେ ଷ୍ଟୋରେଜ୍ କରିଦେବେ। ଷ୍ଟୋରେଜ୍ ପରେ ସେ ବାଧ୍ୟ ସେ ପାଣିଟା ଯଦି ବେଶୀ ଷ୍ଟୋରେଜ୍ ହେବ, ସେ ଅଟୋମେଟିକ୍ ପଳେଇ ଆସିବ। ଆଉ ବର୍ଷା ମାସରେ ସେମାନେ କିଛି କରିପାରିବେନି। ଯଦି କରିବେ, ତାଙ୍କର ଷ୍ଟେଟ୍ ପାଇଁ ବିପଦ।
ଭାରତରେ ଯେହେତୁ ବର୍ତ୍ତମାନ କୌଣସି ଏମିତି ଲ ନାହିଁ ଯେଉଁଟା କେବଳ ଗୋଟେ ନଦୀର ପରିଚାଳନା ପାଇଁ, କେବଳ ଆପଣ ଦେଖିବେ ଗୋଟେ ଡିସ୍ପ୍ୟୁଟ୍ ହେଲେ ଯେଉଁଟା ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ୍ ଆକ୍ଟଟା ଆସୁଛି, ରିଭର ୱାଟର ଡିସ୍ପ୍ୟୁଟ୍ ଆକ୍ଟଟା, ତ ସେଇଟା ହିଁ କେବଳ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି ଯେଉଁଟାକି ଆପଣଙ୍କର ଦୁଇଟା ରାଜ୍ୟ ଭିତରେ ଆନ୍ତରାଜ୍ୟ ଝମେଲା ହେଲେ, ଝଗଡ଼ା ହେଲେ ସେଟା କାମରେ ଆସୁଛି। କିନ୍ତୁ କୋଅପରେସନ୍ ପାଇଁ କୌଣସି ଆକ୍ଟ ବା ଯେଉଁଟା ରିଭର ବୋର୍ଡ଼ସ୍ ଆକ୍ଟ ଆଗରୁ ଥିଲା, ତାପରେ ମାନେ ଅନେକ ସମୟରେ ଚେଷ୍ଟା କରାଯାଇଛି କିନ୍ତୁ ହେଇପାରିନି, କାହିଁକି ଗୋଟେ ପଲିଟିକାଲ ୱିଲ୍ର ଇସ୍ୟୁ ରହେ ଏଥିରେ।
ଏ ବିଷୟରେ ବିଭିନ୍ନ ସମୟରେ ବିଧାନସଭାରେ ବିରୋଧୀ ଦଳ ଉତ୍ଥାପନ କରିଛନ୍ତି ବିଗତ ବର୍ଷମାନଙ୍କରେ। ଯେତେବେଳେ ଛତିଶଗଡ଼ରେ ବିଜେପି ସରକାର ବ୍ୟାରେଜ୍ ପରେ ବ୍ୟାରେଜ୍ ନିର୍ମାଣ କଲେ, ତାଙ୍କର ମଧ୍ୟ ଯଥାର୍ଥତା ଅଛି। ସେ ସମୟରେ ଆମେ ଏଠି ଖୋଲିଦେଲେ। ତେଣୁ ବର୍ତ୍ତମାନ ଏକ ଗୁରୁତର ସମସ୍ୟା ସମ୍ମୁଖୀନ ହେବାକୁ ଯାଉଛି ଓଡ଼ିଶା। ଏଥିରେ ସରକାର, ବିରୋଧୀ ଦଳ ସମସ୍ତଙ୍କର ଏକ କମ୍ବିନେସନ୍ ହେଇ ଆମେ କେବଳ କେନ୍ଦ୍ରକୁ କିମ୍ବା ଛତିଶଗଡ଼କୁ ଦୋଷ ଦେଲେ ହେବ ନାହିଁ। ବର୍ତ୍ତମାନ ଆମ ଘର ଆମକୁ ସଜାଡ଼ିବାକୁ ପଡ଼ିବ। ତା ପାଇଁ ଯାହା ବିଧି ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି, ଯେଉଁ ଟେକ୍ନୋଲୋଜି ଆପ୍ଲାଏ କରିବାର ଆବଶ୍ୟକତା ଅଛି, କରିକି ଆମକୁ ଜମି ଜଳସେଚିତ କରିବା ପାଇଁ ବ୍ୟାରେଜ୍ କରିକି ପାଣି ରୋକିବାକୁ ପଡ଼ିବ।
ଆମେ ୟା ଉପରେ ବି ଟ୍ରିବ୍ୟୁନାଲ ଚାଲିଛି, କଠୋର ପଦକ୍ଷେପ ପାଇଁ ଟ୍ରିବ୍ୟୁନାଲ ବି କିଛି ପଦକ୍ଷେପ ନେଲାଣି। ଆମେ ବି ତଳମୁଣ୍ଡରେ ଆମେ ବି ଶତାଧିକ ମଧ୍ୟମ ମିଡ଼ିଲ୍ ବ୍ୟାରେଜ୍ କରିବା ପାଇଁ ଯୋଜନା କରି କିଛି କାମ ଅଗ୍ରସର ହେଇକି ବେଶ କିଛି କାମ ଅଗ୍ରସର ହେଇସାରିଲାଣି। ଆମେ ସେ କ୍ଷେତ୍ରରେ ବି ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରକାର ଉଦ୍ୟମରେ ଅଛନ୍ତି ଏବଂ ଆମେ କିଭଳି ଭାବରେ ଛୋଟ ଛୋଟ ଡ୍ୟାମ୍ ମାଧ୍ୟମରେ ଆମେ ଜଳକୁ ନିୟନ୍ତ୍ରଣ କରି ରଖିପାରିବା, କାମରେ ଲଗାଇ ପାରିବା, ଜଳ ସମ୍ପଦଠୁ ଜଳ ସେଚନଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି ବିଭିନ୍ନ କାମରେ ଆମର ବିନିଯୋଗ ହୋଇପାରିବ। ଆମେ ପାଣି କେମିତି ସିଧା ସମୁଦ୍ରକୁ ଛାଡ଼ିପାରିବୁ ନାହିଁ, ସେଥିପାଇଁ ଆମେ ବିଶେଷ ଧ୍ୟାନ ଦେଇ ଆମ ରାଜ୍ୟ ସରକାର ନୂଆ ନୂଆ ଯୋଜନା ଭିତରେ ଅଛନ୍ତି। ନଦୀ ଯେଉଁଠି ପ୍ରବାହିତ ଆରମ୍ଭ କରୁଛି ତାର ଅଧିକାର ନାହିଁ ପାଣି ଅଟକାଇବା, ସେଇଟା ହେଉଛି କେନ୍ଦ୍ରୀୟ ସଂସ୍ଥା ତାକୁ ନିୟନ୍ତ୍ରଣ କରିବ। ଯେଉଁଟାକି କହୁଛେ ସେଣ୍ଟ୍ରାଲ କଣ୍ଟ୍ରୋଲ ବୋର୍ଡ଼ ଯେଉଁ ଅଛି, ୱାଟର କମିଶନ ଅଛି, ସେଣ୍ଟ୍ରାଲ ୱାଟର କମିଶନକୁ ନିୟନ୍ତ୍ରଣ କରିବା କଥା। ସେଥିରେ ସେ କୋହଳ ମନୋଭାବ ନେଇ ତାକୁ ସୁରକ୍ଷା ଦେଇଥିଲେ, ଯେହେତୁ କେନ୍ଦ୍ର ରାଜ୍ୟ ସରକାର ଗୋଟିଏ ସରକାର ଥିଲା। ଆଜି ଦିନରେ ତା ଉପରେ ବଡ଼ ବିତର୍କ ହେଇକି ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ଚାଲିଛି।
ତେବେ ମହାନଦୀ ପାଣିକୁ ନେଇ ଯେଉଁ ବିବାଦ ଲାଗି ରହିଛି, ତାର ସମାଧାନର ବାଟ କ'ଣ? ଓଡ଼ିଶାକୁ ଏନେଇ ଲଢ଼େଇ କରିବା ସହିତ ପାଣି ସଞ୍ଚୟ ପାଇଁ କ'ଣ କରିବାକୁ ହେବ, ଯାହାଫଳରେ ବିଳମ୍ବରେ ହେଲେ ମଧ୍ୟ ଛତିଶଗଡ଼ ଭଳି ମହାନଦୀ ପାଣିର ଅଧିକ ଲାଭ ଉଠାଇ ପାରିବ ଓଡ଼ିଶା?
ହୀରାକୁଦ ଜଳଭଣ୍ଡାର ପ୍ରକୃତରେ ମହାନଦୀ ପାଣିରେ ତିଆରି। ମହାନଦୀକୁ ଆମେ କହୁ ଓଡ଼ିଶା ଓ ଛତିଶଗଡ଼ର ଜୀବନ ରେଖା, ଉଭୟ ରାଜ୍ୟ ଉପରେ ଆଶ୍ରିତ, ତାଙ୍କ ଜୀବନ ଏଇଠୁ ପଲ୍ଲବିତ ହୁଏ। ତ କଥା ହେଲା ଯେ ନଦୀର ଦୁଇଟା ଦୁଃଖ, ବର୍ଷା ଦିନେ ବନ୍ୟା ହେଇଗଲେ ଦୁଃଖ, ଖରାଦିନେ ପାଣି ଶୁଖିଗଲେ ଦୁଃଖ। ତ ଆମର କର୍ତ୍ତବ୍ୟ ହେଉଛି ଯେ ଆମେ ନଦୀର ଜଳସ୍ତରକୁ ଗୋଟେ ନିୟମିତ ରଖିବା, ଯେ ବର୍ଷା ଦିନେ ବନ୍ୟାର ବି ପ୍ରକୋପ ନ ହେଉ ଆଉ ଖରାଦିନେ ପାଣି ଶୁଖିକି ଲୋକ ଶୋଷ ନ ମରନ୍ତୁ। କିନ୍ତୁ ସେ ବିଷୟରେ ଆମର କିଛି ଗୋଟେ ମାନେ ଦୂରଦୃଷ୍ଟି ନାହିଁ। ଆମେ ଅଯଥା ରାଜନୀତି ମାତିଛୁ। ଉଭୟ ସରକାର କଥା କହୁଛି ମୁଁ, ଖାଲି ଏ ସରକାର ସେ ସରକାର ନାହିଁ, ଉଭୟ ସରକାରଙ୍କର ଦୂରଦୃଷ୍ଟି ହେବା କଥା। ବେଶୀ ପାଣି ରଖିବ, ଉପରେ ବର୍ଷା ହେଇଗଲେ ତୁମକୁ ଅସୁବିଧା, ପାଣି କମ୍ କରିଦେବ ସେଇଟା ବି ଅସୁବିଧା। ତ ଗୋଟେ ନିୟମିତ ହଉ, ଉଭୟ ସରକାର ବୁଝାମଣା ହଉ।
ଆଗତ ଭବିଷ୍ୟତ କଥା କିଏ ବା କହିବ, ହେଲେ ବେଳ ଥାଉଁ ଥାଉଁ ଉଚିତ ଯୋଜନା କରାଗଲେ ନା ମହାନଦୀ ଶୁଖାଇବ ନା ବୁଡ଼ାଇବ ଓଡ଼ିଶାକୁ।